ବାହାଘର ପଟେ ସବୁବେଳେ ସକାଳ 5ଟାରେ ମୁଁ ଉଠୁଛି, ଏଭ୍ରି ଡେ ୟୋଗା କରୁଛି।
Your boyfriend's name?
Sagar.
Do you have any extra marital affair?
Yes.
Okay. Your wife's favorite nature? ଆପଣଙ୍କ ସ୍ତ୍ରୀଙ୍କର ଭଲ ନେଚର?
ହଁ, ଭଲ ନେଚର ହେଲା
ଆପଣଙ୍କୁ ରଙ୍ଗ ଆନ୍ସର ଦେବାର ଅଛି।
ତାଙ୍କର ଭଲ ନେଚର ହେଲା ସବୁବେଳେ ପାଟିତୁଣ୍ଡ କରିବା।
Okay. Money or fame?
ନା, any other thing.
Other thing. Okay. How much gold you have? Full of truck, full of bucket? Fast, fast, sir.
Full of bucket.
Okay. Who is your favorite director?
ଏଇଟା ଯାହା ନାଁ ନେବେ ଫସିଯିବେ।
Ramachandra.
Thank you so much, sir. ଆପଣ ବହୁତ ଭଲ ଖେଳିଲେ। ଆମ ରଙ୍ଗ ରାପିଡ ଫାୟାର ରାଉଣ୍ଡରେ ଆମେମାନେ ସମସ୍ତେ ପୁରା ଏନ୍ଜୟ କଲେ, ଆମ ଭିଉଅର୍ସ ମାନେ ବି ଏନ୍ଜୟ କରିଥିବେ। ଏବେ ଯିବା ଲିପ୍ସା ଦିଦିଙ୍କ ପାଖକୁ। ଲିପ୍ସା, ready?
ଆଉ।
Okay. Your name?
Suman.
A nickname by which you call your husband?
Baby.
Okay. Your wake up time?
ଦିନ 10ଟା।
ଏଇଟା ବୋଧେ ରାଇଟ୍ ଆନ୍ସର ଥିଲା।
ନୋ, ବାହାଘର ପଟେ ସବୁବେଳେ ସକାଳ 5ଟାରେ ମୁଁ ଉଠୁଛି, ଏଭ୍ରି ଡେ ୟୋଗା କରୁଛି।
Very nice.
ନାଇଁ।
Okay, next question.
Yoga କରୁଛି।
Your per day income?
Per day ଲକ୍ଷେ।
Very nice, very epic answer. ବହୁତ ଭଲ ଥିଲା ଲିପ୍ସାଙ୍କର। ଏବେ ଯିବା ମଧୁମିତା ଅପାଙ୍କ ପାଖକୁ। ତ ଆପଣ ରେଡ଼ି? ଷ୍ଟାର୍ଟ କରିବା। ଆପଣଙ୍କ ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି, nature of your husband you love the most?
ପାଟିତୁଣ୍ଡ କରିବା।
Very nice. Your favorite household work?
ଲୁଗା କାଚିବା।
Okay. Morning suit or late night suit?
Late night suit.
Okay. Your age?
17।
70।
ଅପା କହିଲେ 70, ମୁଁ କହିଲି 17।
70।
Okay. Your nickname by your husband?
ଭାଲୁ।
ବହୁତ ବଢ଼ିଆ ଥିଲା ମଧୁମିତା ଅପାଙ୍କର। ଏବେ ଯିବା ସୁମନଙ୍କ ପାଖକୁ। ଏବେ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଆମ ଗେମ୍। ତ ସୁମନ, ଆପଣ ରେଡି? ଓକେ।
ନା।
ଗେମ୍ରେ ପୁରା ଫର୍ମରେ ସେ ଆସିଗଲେଣି। Okay, your first question, your boyfriend's name?
Sagar.
ସେଇ ତ ଭାଲୁ ରିପିଟ୍ କରିଦେଇଥାନ୍ତେ, କାମ ଛିଡ଼ିଥାନ୍ତା।
Okay, cost of your today's outfit?
2 lakh.
Okay.
ଏଇଟା ଅପା ଜାଣିଛନ୍ତି।
Favorite food?
Food?
ଅରୁଆ ଡାଲମା।
ନା, କେହି କାହାକୁ ହେଲ୍ପ କରିବେ।
ଘୁଷୁରୀ। ଓକେ।
A recipe you are expert at? କୋଉଥିରେ ଏକ୍ସପର୍ଟ ଅଛ?
ପିଠାପଣା।
Favorite workout session?
ମୁଁ ବହୁତ ୱାର୍କଆଉଟ୍ କରେ। ସବୁ କିଛି ମୋର ଫେଭରେଟ୍। ଯୋଉ ୱାର୍କଆଉଟ୍ ମୋର କରିକି ଦେଖେଇଦେବି।
ତ ଲିପ୍ସା, ଫିଲ୍ମକୁ ନେଇକି ଭିଉଅର୍ସ ମାନଙ୍କର ବହୁତ ଏକ୍ସପେକ୍ଟେସନ୍ସ ଅଛି। ସେ ଫିଲ୍ମ ବିଷୟରେ କ'ଣ କହିବାକୁ ଚାହିଁବ?
ଫିଲ୍ମ ବିଷୟରେ ଏହା କହିବି କି ପ୍ରତ୍ୟେକଟି ଗୃହିଣୀ ନାରୀ ଯିଏକି ନିଜକୁ ଆମ ସହିତ କନେକ୍ଟ କରିପାରନ୍ତି ପ୍ରତ୍ୟେକଟି ଚରିତ୍ର ସହିତ। ଗୋଟେ ଆମେ ନର୍ମାଲ ହାଉସ୍ ୱାଇଫ୍ର କ୍ୟାରେକ୍ଟର କରିଛୁ। ହାଉସ୍ ୱାଇଫ୍ କେବଳ ନର୍ମାଲ ନୁହଁ, ପ୍ରଥମ କଥା ଆମେ ଗୋଟେ ହାଉସ୍ ୱାଇଫ୍ର କ୍ୟାରେକ୍ଟର କରିଛୁ, ତାଙ୍କୁ ନିଜ ସହିତ କନେକ୍ଟ କରିପାରିବେ। ସୋ ଆପଣଙ୍କୁ ଫିଲ୍ମଟି ବହୁତ ଭଲ ଲାଗିବ।
Thank you so much, Lipsa. Suman, କ'ଣ କହିବ ଫିଲ୍ମ ବିଷୟରେ?
ମୁଁ ବାସ୍ ଏଇଆ କହିବି କି ଆମ ଫିଲ୍ମର ମେସେଜ୍ ଏଇଆ ନୁହଁ କି ଆପଣମାନେ ଯଦି ଏମିତି ଘରେ ଆପଣମାନଙ୍କ ସାଙ୍ଗରେ ସେମିତି କିଛି ହେଉଛି, ଆପଣମାନେ ବା ଝାଡ଼ୁ ଧରିକି ବାହାର ଯାଆନ୍ତୁ, ସେଇଆ ଜମା ବି ନୁହଁ। ବାସ୍ ନିଜ ପାଇଁ ଷ୍ଟାଣ୍ଡ ନିଅନ୍ତୁ। ଆଣ୍ଡ ଏଇ ଆମ ଫିଲ୍ମରୁ ଝିଅମାନେ ବା ଆମ ହାଉସ୍ ୱାଇଫ୍ ମାନେ ଯେତିକି ଯାହା ବି ଶିକ୍ଷା ନେବେ, ମୋତେ ଲାଗୁଛି ପୁଅମାନେ ବି ସେତିକି ଶିଖିବେ, କାହିଁକି ନା ତାଙ୍କୁ ଗୋଟେ ରିଏଲାଇଜେସନ୍ ହେବ କି ଆକ୍ଚୁଆଲି ଆମେ ରିଅଲ୍ ଲାଇଫ୍ରେ ଏଗୁଡ଼ା କରୁଛୁ ଆଣ୍ଡ ଏଗୁଡ଼ା ଆମେ କରିବା କଥା ନୁହଁ। ସୋ I Hope କି ପୁଅମାନଙ୍କ ପାଖକୁ ବି ସେଇ ମେସେଜଟା ବହୁତ କ୍ଲିୟରଲି ଯିବ।
Thank you so much. Madhu ଅପା, କ'ଣ କହିବ?
ମୁଁ କହିବି, ଏଇ ଫିଲ୍ମରେ ଆପଣ ଯାହା ଦେଖିବେ, ଅଲ୍ଟିମେଟଲି ଏଇ କଥା କହିବାକୁ ଚାହେଁ ଯେ ଏଇଟା କୌଣସି ଲଢ଼େଇ ନୁହେଁ ବା ଯୁଦ୍ଧ ନୁହେଁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଲଢ଼େଇ ହୁଏନି। ଏଇଟା କେବଳ ମାନେ ଗୋଟେ ହଜବେଣ୍ଡକୁ ଗୋଟେ ହମ୍ବଲ ରିକ୍ୱେଷ୍ଟ ଯେ ଆମେ କ'ଣ କରୁଛୁ ଟିକିଏ ତ ବୁଝ, ଟିକିଏ ତ ଭଲ ପାଇବା ମିଳୁ ଲାଇଫରେ, ଯେଉଁଥିପାଇଁ କି ଆଉ କିଛି ବର୍ଷ ଆମେ ହାତ ଧରିକି ଏକାଠି ଆଗେଇ ଯିବା ଆଉ ଖୁସିରେ ତମେ ବି ବଞ୍ଚିବ, ଆମେ ବି ବଞ୍ଚିବୁ, ସମସ୍ତେ ବି ମାନେ ଖୁସିରେ ରହିବେ।
ବହୁତ ସୁନ୍ଦର କଥାଟେ କହିଲେ। ସାର୍, ଫିଲ୍ମ ବିଷୟରେ କ'ଣ କହିବେ?
ଡେଫିନେଟଲି କହିବି, ଏଇଟା ଯେଉଁ ବହୁତ ଭଲ କଥା। ଆକ୍ଚୁଆଲି ଏଇଟା ଲଢ଼େଇ ନୁହେଁ, ହଜବେଣ୍ଡ ଆଣ୍ଡ ୱାଇଫ୍ ଯେଉଁ ଗୋଟେ ରିଲେସନସିପ୍, ସେଇଟାକୁ ସୁନ୍ଦର ଭାବରେ ଦେଖାଯାଇଛି।
ଅଣ୍ଡରଷ୍ଟାଣ୍ଡିଂ।
ଅଣ୍ଡରଷ୍ଟାଣ୍ଡିଂ ମାନେ ବୁଝାମଣା, ଯେମିତି କହନ୍ତି ବୁଝାମଣାରେ ଆମେ ଆଗକୁ ଯିବା। ଏଠି ଏମିତି ଅଣ୍ଡରଷ୍ଟାଣ୍ଡିଂ ଅଛି ଏବଂ ଏଇ ଜିନିଷଟାକୁ ଦୁଇଟା ଭାବରେ ମଡର୍ଣ୍ଣାଇଜ୍ କରାଯାଇଛି। ଏବଂ ଆମେ, କାରଣ ଆମେ ଓଡ଼ିଆ, ଆମେ ଭଗବାନଙ୍କୁ ବିଶ୍ୱାସ କରୁ, ଫେଥ୍ is made ଗଡ୍, ସେଇ ଜିନିଷଟା ବି ଦେଖେଇ ଦିଏ। କାରଣ ଏବେ ଯେଉଁ ସମାଜ ଭିତରେ ସମସ୍ତେ 90% ଓଡ଼ିଆ ଲୋକ ନିଶ୍ଚିତ ଭାବରେ ଭଗବାନଙ୍କୁ ବିଶ୍ୱାସ କରନ୍ତି। ତେଣୁ ଲକ୍ଷ୍ମୀ କହୁଛନ୍ତି ମାନେ ଗୋଟେ ଆଦୃଶ୍ୟ ଶକ୍ତି କହୁଛି ମାନେ ତାପରେ ଆମେ ନିଶ୍ଚିତ ଗୋଟେ ସମସ୍ତେ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଆଉ ଏଇଟାକୁ ସୁନ୍ଦର ଭାବରେ ଆଗକୁ ନିଆଯାଇଛି। ତେଣୁ ମୁଁ ନିଶ୍ଚିତ ଭାବରେ କହିବି, ବହୁତ ଶୀଘ୍ର ଫିଲ୍ମଟା ରିଲିଜ୍ ହେବାକୁ ଯାଉଛି। ତେଣୁ ଆପଣମାନେ ନିଶ୍ଚୟ ଦେଖନ୍ତୁ, ଦେଖିକି ନିଶ୍ଚିତ କମେଣ୍ଟ କରନ୍ତୁ। ଭଲ ଥିଲେ ଭଲ କୁହନ୍ତୁ, ଖରାପ ଥିଲେ ବି ଖରାପ କୁହନ୍ତୁ, ଆଉ ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିବ।